ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ଅପଲୋଡ଼ ହେଇଯାଉଛି। ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ଫୁଲ କେଉଁ ଦିନ ମିଳେ, କେଉଁ ଦିନ ମିଳେନି। ବହୁତ ଦିନ ଶୀତ ସିଜନଟା ବହୁତ ଫୁଲର ପ୍ରୋବ୍ଲେମ୍ ଟିକେ ହେଇଯାଉଛି। ଆଉ ଏମିତି ଫୁଲ କେବେ ଆସେ, ଆସେନି। ଆଉ ଚାଲ, ଏମିତି ତ ବାବାଙ୍କୁ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଚାଲ ଯିବା ଦେଖିବା।
ଏଇଟା କଣ କରୁଛି? ସାଇନ୍ସର ଗାଡିରେ ସାଇନ୍ସ ଖେଳୁ।
ଘର ପୁରା ସୁନସାନ, ସବୁ କିଏ କୁଆଡ଼େ ଯାଇଛନ୍ତି ହେରି, ଘରେ ନାହାନ୍ତି। ଟାଇମ୍ ଆସିଗଲାଣି 10ଟା। କୁଆଡ଼େ ଗଲେ ସବୁ? ଇଆଡ଼େ ସାଇନ୍ସ।
ସାଇନ୍ସରେ ମୋ ଗେଲୁଟା କୁଆଡ଼େ ଯାଇଛି?
ଜହ୍ନି, ବାଇଗଣ, ଧନିଆ ପତ୍ର, ଫୁଲକୋବି, ଫଳକୋବି, ଲେମ୍ବୁ, ବାଇଗଣ, ଫୁଲକୋବି ଦେଶୀ।
ଫ୍ରିଜ୍ ରଖେ, ଫ୍ରିଜ୍ ରଖେ, ଖରାପ ହେଇଯିବ। ଏଇଠିକି 10 ଟଙ୍କା।
କ'ଣ 10 ଟଙ୍କା? ଏ ଝଟା ଯାକ।
ବଢ଼ିଆ ରାଇ।
ଦେଖିଲେ ତ, ଆଉ ଭାଇନା ଆସିଛନ୍ତି, କାହିଁକିନା କିଛି କ'ଣ ଆଣିବେ, ତାଙ୍କେ ତ ପୁରା ତରତରରେ ଆସିଛନ୍ତି। ମୋ ଦେହ ଯେମିତି ସିରିୟସ୍ ହେଇଗଲା, ତାଙ୍କେ ସାଙ୍ଗେ ସାଙ୍ଗେ ବାହାରିକିରି ଆସିଲେ। ତାଙ୍କର ଟିକଟ୍ ଥିଲା 10ରେ, ଆଉ 10 ତାରିଖର ଟିକେଟ୍, ମାନେ ଫେବୃଆରୀ 10ରେ ଥିଲା। ଫେବୃଆରୀ 10ରେ ଟିକଟ୍ ରିଟର୍ଣ୍ଣ କରିଦେଲେ, ପୁଣି ଆସିଲେ। ଆଉ କ'ଣ କରିବା, ଜାନୁଆରୀ ମାସରେ ପଳେଇ ଆସିଲେ। ଆଉ ବହୁତ ଦେହ ସିରିୟସ୍ ହେଇଗଲା, ମାନେ ଏମିତି ଯେ ଆଉ କହିବାକୁ ନାହିଁ। ଆଉ ସେଇଟା ସବୁ ସେ ଭଗବାନଙ୍କର ଇଚ୍ଛା, କ'ଣ ହେଉଛି କେଜାଣି, କିଛି ମୁଁ ଜାଣିପାରୁନି। ଆଉ ମେଡ଼ିସିନ ତ କଣ୍ଟିନ୍ୟୁ ଚାଲୁଅଛି। ମୋର ହେଉଛି ବ୍ରେକଫାଷ୍ଟ, ଆପଣମାନେ ଜାଣିଥିବେ, ବ୍ଲଡ଼ ଟୋଟାଲ୍ ନାହିଁ, ହେଇଛି ଡାଳିମ୍ବ। ଆଉ ଡାଳିମ୍ବ ସବୁଦିନ ବ୍ରେକଫାଷ୍ଟ କରେ। ଲଞ୍ଚରେ ଭାତ, ସନ୍ତୁଳା, ସକାଳୁ ଡାଳିମ୍ବ, ହର୍ଲିକ୍ସ ପିଇ ସାରିଲେଣି। ଏବେ ହେଲା ଆମର ଲଞ୍ଚ। ଲଞ୍ଚରେ କ'ଣ କ'ଣ ହେଇଛି ଟିକେ ଦେଖେଇ ଦେଉଛି। ଟମାଟୋ ଖଟା, ଫୁଲକୋବି ଆଳୁ ଭଜା, ଭାତ, ପାଣି ଗ୍ଲାସ୍। ଯିବା ଏବେ ଖାଇବା, ତାପରେ ଯାଇକିରି ମେଡ଼ିସିନ ଖାଇବା, ରେଷ୍ଟ ନେବା। ଟମାଟୋ ଖଟା, ଭାତ। ଏବେ ଢୋକଲା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଢୋକଲା ବନା ହେଉଛି। ଢୋକଲା ପାଇଁ କ'ଣ କ'ଣ ପ୍ରସ୍ତୁତି ହେଇଛି, ଆମର ଯିଏ ପ୍ରସ୍ତୁତି କରୁଛନ୍ତି ତାଙ୍କର କଣ୍ଠରୁ ଶୁଣିବା, ମଧୁର କଣ୍ଠରୁ। କ'ଣ ବନେଇଛ?
ଏଠି ମରିଚ ଫର୍ଚ କାଟିକିରି।
କାଟିକିରି ଲଙ୍କା ପଡ଼ିଛି। ତାପରେ?
ଚିନି, ଲୁଣ।
ଚିନି ପଡ଼ିଛି, ଲୁଣ ପଡ଼ିଛି, କେ ମାନେ?
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ପଡ଼ିଛି। ଚିନି କେତିକି ପଡ଼ିଛି କହିବାକୁ ପଡ଼ିବ ନା?
ସବୁ ଟିକେ ଟିକେ ଟିକେ।
ଅଳ୍ପ ଅଳ୍ପ ଲୁଣ।
ଦେଖିକି ନା, ବେସନ ଦେଖିକି ଆଉ।
ବେସନ ଦେଖିକିରି ଅଳ୍ପ ଟିକେ ଲୁଣ ପକେଇବ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଲୁଣଟା ସ୍ୱାଦ ଅନୁସାରେ ପଡ଼ିବ। ଆଉ ଚିନି ଅଳ୍ପ ଟିକେ ପଡ଼ିବ। ତାଥିରେ ଲଙ୍କା କାଟିକିରି ପକା ହେଇଛି।
ଅଦା ବି ପଡିଛି।
ଆଉ ଅଦା ବି
ଅଦା ବି ପଡିଛି।
ଅଦା ବି ପଡ଼ିଛି। ଆଉ ଲେମ୍ବୁ ଏଥିରେ ଫାଳେ ପଡ଼ିଛି। ମାନେ କେତେ ଗ୍ରାମ ମଇଦା, ଏ ସରି, ବେସନ?
100 ଗ୍ରାମ।
100 ଗ୍ରାମ ବେସନ ପଡ଼ିଛି। ତାପରେ ଆଉ କ'ଣ ପକେଇଛ ଏଥିରେ? ଆଉ କିଛି ନାହିଁ?
କିଛି ନାହିଁ।
ତାପରେ ଏଇଟା ଗୋଳେଇ ଘାଣ୍ଟେଇ ହେଇ ସାରିଲା, ଆକୁ କିଛି ସମୟ ଘୋଡ଼େଇକିରି ରଖିଦେବା। ତାପରେ ମୁଁ ପୁଣି କହିବି ଆର କ'ଣ ହେଉଛି ଆଗକୁ। ଚାଲ ଦେଖିବା।
ଢୋକଲା ବନେଇବା ପାଇଁ କେମିତି କେଉଁ ପ୍ରୋସେସ୍ରେ ବନାହେଉଛି ଆପଣମାନେ ଦେଖନ୍ତୁ, ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତାପରେ ନିହାତି ଆପଣମାନେ ଘରେ ବନେଇବେ ଢୋକଲା। ଢୋକଲା ବନେଇକିରି ହିଁ ଖାଇବେ ଆଉ ବହୁତ ବଢ଼ିଆ ଭଲ ଲାଗିବ, ୟମି ଲାଗିବ, ଟେଷ୍ଟି ଲାଗିବ। ଚାଲ ଯିବା। ଢୋକଲା ପାଇଁ ତ କେମିତି ହେଲା ଆପଣମାନେ ଦେଖିଲେ, ଆଗକୁ ପୁଣି ଚାଲନ୍ତୁ। ଅନ୍ କରିକିରି ଆମର ଏଠି ଦେଖିଥିବେ ପାଣି ବସି ପଡ଼ିଲା। ଆମର ଢୋକଲା ପାଇଁ ପାଣି ଗରମ ହେଇସାରିଲା ପରେ ଏବେ ଢକ୍କଣ ପକେଇଦେବା, ପାଣି ଗରମ ହେଇଯିବ। ତାପରେ ଏଥିରେ ପକେଇଦେଲା କ'ଣ ଦେଖିବେ, ଇନୋ। ଗୋଟେ ପ୍ୟାକେଟ୍ ଇନୋ ନା, ଗୋଟେ ପ୍ୟାକେଟ୍ ଇନୋ ପଡ଼ିଗଲା। ଦେଖୁଥିବେ, ଇନୋଟା ପଡ଼ିଲା ପରେ କେମିତି ଫେଣ ହେଇଯାଇକି ଆସିଲା।
ଫେଣ।
ପୁରା ଗୋଟେ ପ୍ୟାକେଟ୍ ଇନୋ ପକେଇବେ 100 ଗ୍ରାମକୁ ଢୋକଲା ପାଇଁ। ରହିବ, ରହିଗଲା। ଓକେ, ହେଇଗଲା। ଆକୁ ଏବେ ଆମେ ଢାଙ୍କଣ ଦେଇଦେବା। ଢାଙ୍କଣ ଦେଇ ସାରିଲା ପରେ ଗୋଟେ 10 ମିନିଟ୍ ବାଦ ଆମେ ଆକୁ ଢୋକଲାକୁ ଖୋଲିଦେବା। ଏବେ ଆମର ଢୋକଲା ପ୍ରସ୍ତୁତି ହେଇଗଲାଣି, ଖୋଲିବା ଏବେ ଢଙ୍କଣ। ଦେଖିଲେ, ଚାଲ ଯିବା ଏବେ ଟିକେ ଚାମଚରେ ଚେକ୍ କରିଦେବା।
ଆମର ସେଥିପାଇଁ ନାହିଁ ୱାରିଂ କରିବା।
ଦେଖୁଥିବେ, ପୁରା ଢୋକଲା ହେଇଗଲାଣି, ପୁରା ଏକଦମ ସ୍ମୁଥ୍ ଲାଗୁଛି। ଦେଖୁଥିବେ, ପୁରା ସ୍ମୁଥ୍। ଏବେ ଆମେ ଆକୁ ଦେବା ଫୁଟଣ ଦେବା। ଏଥିରେ ଆମର ସୋରିଷ ଫୁଟଣ ଦିଆ ହେଇଗଲା, ତାପରେ ପତଳା ସେଉ ଟିକେ ପଡ଼ିଗଲା, ତାପରେ ଧନିଆ ପତ୍ର, ତାପରେ ଏଥିରେ ଆମର କଟା ହେଇଛି ପିଆଜ। ସବୁ ଯାକ ପିଆଜ ପକେଇ ଦଉନୁ, ସବୁ ଯାକ ପିଆଜ ପକେଇ ଦେ। ଏଥର ଆମର ତୟାର ହେଇଗଲା ଢୋକଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ। ହେଲା, ପ୍ରସ୍ତୁତ ହେଇଗଲା ଢୋକଲା। ଢୋକଲା କେମିତି ଲାଗୁଛି ମୁଁ ଚାଖିକିରି ଆପଣମାନଙ୍କୁ କହୁଛି। ଢୋକଲା
ନେ ରେ ସାଇନ୍।
ବଢ଼ିଆ ଟେଷ୍ଟ ହେଇଛି ନା ପୁରା, ମାନେ ବହୁତ ବଢ଼ିଆ ହେଇଛି। ଏଇ ପ୍ରୋସେସ୍ରେ ବନାନ୍ତୁ ସମସ୍ତେ ଢୋକଲା, ବହୁତ ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟି, ୟମି, ପୁରା ସ୍ମୁଥ୍ ଅଛି। ସୋରିଷଟା ଟିକେ ଅଧିକ ଫୁଟଣ ଦେବେ, ଭଲ ଲାଗିବ।